ନିମଖଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଶିକ୍ଷା ବିକାଶ ସମିତି ସଭାପତି ଡକ୍ଟର ବିନାୟକ ଦାସ ଯୋଗଦେଇ ବାର୍ଷିକ ଉତ୍ସବରେ ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ବ୍ରହ୍ମପୁର ଦୂରଦର୍ଶନ ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ଶାନ୍ତନୁ କୁମାର ରଥ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଭାରତୀୟ ସଂସ୍କୃତି ଓ ଦର୍ଶନର ମହତ୍ତ୍ୱ ବିଷୟରେ ଶିଶୁଙ୍କୁ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ରୂପେ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ନାରାୟଣ ପଣ୍ଡା ଯୋଗ ଦେଇଥିବା ବେଳେ ପରିଚାଳନା ସମିତିର ଉପସଭାପତି ପୁଷ୍ପାଞ୍ଜଳି ଦାସ, ଅଭିରାମ ସାହୁ ପ୍ରମୁଖ ଉପସ୍ଥିତ ରହି ବାର୍ଷିକ ମୁଖପତ୍ର ଅମୋଘ ଉନ୍ମୋଚିତ କରିଥିଲେ ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ଧ୍ୱନି ରେତେ ବାଦ୍ୟଗଣାः ସୁଘୋଷ ସହିତାः କୁର୍वन्तु ते କପିତ୍ଥ ଜମ୍ବୁ ଉମା ନମାମି ବିଘ୍ନେଶ୍ୱର ପାଦପଙ୍କଜେ ନମୋ ନମଃ।
କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।